ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ସିଟି ଏକ୍ଜାମ୍ 2023ର ତାର ଡିଟେଲ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଏବେ ପର୍ଯ୍ୟନ୍ତ ତାହାର ନୋଟିଫିକେସନ୍ ଆସିନାହିଁ, କିନ୍ତୁ ତାହାର 2020 ମସିହାରେ ଏକ୍ଜାମ୍ ହେଇଥିଲା, ତାହାର ସିଲାବସ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ନ୍ୟୁ ନୋଟିଫିକେସନ୍ ଆସିଲା ପରେ ନ୍ୟୁ ନୋଟିଫିକେସନ୍ ଅନୁସାରେ ତାର ସିଲାବସ୍ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। କିନ୍ତୁ ଆପଣ ଯଦି ସିଟି କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସିଲାବସ୍ ଅନୁସାରେ ପଢ଼ନ୍ତୁ। କେତୋଟି କ୍ୱେଶ୍ଚନ୍ ଆସିଥାଏ? ପୂର୍ବରୁ 90ଟି କ୍ୱେଶ୍ଚନ୍ ଆସୁଥିଲା, 90 ମାର୍କ ଏବଂ ଆପଣଙ୍କୁ 90 ମିନିଟ୍ ମଧ୍ୟ ଟାଇମ୍ ଦିଆଯାଏ। 90ଟି କ୍ୱେଶ୍ଚନ୍, 90 ମାର୍କ, 90 ମିନିଟ୍ ମଧ୍ୟ ଟାଇମ୍ ଦିଆଯାଏ। ଗୋଟେ କ୍ୱେଶ୍ଚନ୍ ଯଦି ରାଇଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ମାର୍କ ମିଳେ ଏବଂ ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି, ତାହେଲେ -0.5 ମାର୍କ ହୋଇଯାଏ। ଯେତିକି ମାର୍କ ଆଣିଥିବେ, ସେଠାରୁ -0.25 ମାର୍କ ହୋଇଥାଏ। ଏବଂ ଏହାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଏକ୍ଜାମ୍ ହେବ, କିନ୍ତୁ ଦୁଇଟି ଭାଗରେ ଏହାକୁ ବିଭକ୍ତ କରାଯାଇଛି, ଦୁଇଟି ପାର୍ଟରେ। ପ୍ରଥମ ପାର୍ଟରେ ବା ସେକ୍ସନ୍ ୱାନ୍ରେ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କର। ଏଥିରେ ଆସିବ ଇଂଲିଶରୁ ଆସିବ 10ଟି କ୍ୱେଶ୍ଚନ୍, 10 ମାର୍କ। ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ରୁ ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ରିଜନିଂରୁ ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ଼ରୁ 10ଟି କ୍ୱେଶ୍ଚନ୍, 10 ମାର୍କ। କିନ୍ତୁ ବିଇଡ଼ିର ଯେମିତି ବଢ଼ିଛି, ଏହି ବର୍ଷ ମଧ୍ୟ ସିଟି କୋର୍ସ ଆସୁଛି, ସିଟିରେ ମଧ୍ୟ ଏହାର ବଢ଼ିପାରେ। ଏଠାରେ 5 ମାର୍କ ବଢ଼ିବ, ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ରେ 10 ମାର୍କ ହୋଇଯିବ ଏବଂ ରିଜନିଂରେ ମଧ୍ୟ 10 ମାର୍କ ହେବାର ଚାନ୍ସ ଅଛି। ଏହା ଥିଲା ପାର୍ଟ ୱାନ୍ର ସିଲାବସ୍। ସମସ୍ତଙ୍କ ପାଇଁ ସିଲାବସ୍ ସେମ୍ ଅଟେ, ପାର୍ଟ ୱାନ୍ ମଧ୍ୟ, ପାର୍ଟ ସେକେଣ୍ଡ ମଧ୍ୟ। ଡିଟେଲ୍ ସିଲାବସ୍ ଦେଖିବା ତାହାର। ପାର୍ଟ ୱାନ୍ର ଇଂଲିଶରୁ ଆସିବ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଏବଂ ୟୁଜେସ୍। ମାନେ କ'ଣ ଅଟେ? ଗୋଟେ ପେସେଜ୍ ଆସିବ ଏବଂ ଅନ୍ୟ 5 ମାର୍କ ଇଂଲିଶ ଗ୍ରାମାର, ବେସିକ୍ ଗ୍ରାମାରରୁ ଆସିବ। ନେକ୍ସଟ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍। ଏଥିରେ ସିଲାବସ୍ କ'ଣ ଦିଆଯାଇଛି? ଏଭ୍ରିଡେ ସାଇନ୍ସ। ଏଭ୍ରିଡେ ସାଇନ୍ସରେ ଆପଣ ଭିଟାମିନ୍, ବ୍ଲଡ଼ ଗ୍ରୁପ୍ ଏମାନଙ୍କୁ ପଢ଼ନ୍ତୁ ଏବଂ କାହା ଅଭାବରେ କେଉଁ ରୋଗ ହୋଇଥାଏ, ଡିଜିଜ୍ ଉପରେ ମଧ୍ୟ ପଢ଼ନ୍ତୁ। ତା ସହିତ ପଲିଟିକାଲ ସିଷ୍ଟମ୍ ଏବଂ ଆଣ୍ଡ ଇଭଲ୍ୟୁସନ୍, ମାନେ କ'ଣ ଅଟେ? ପଲିଟିକାଲ ପାର୍ଟି ବିଷୟରେ ପଢ଼ନ୍ତୁ। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଠାରୁ କ୍ୱେଶ୍ଚନ୍ ଆସିଛି। ଜେନେରାଲ ଇନଫର୍ମେସନ୍, ଜେନେରାଲ ନଲେଜରୁ କିଛି କ୍ୱେଶ୍ଚନ୍ ଆସିଲେ ଆସିପାରେ। ତା ସହିତ ଏଜୁକେସନାଲ କମିଶନ ଏବଂ କମିଟି, ଆମର ସ୍ୱାଧୀନତା ପୂର୍ବରୁ ଏଜୁକେସନକୁ ଡେଭଲପମେଣ୍ଟ କରିବା ପାଇଁ ଯାହା ମଧ୍ୟ ଏଜୁକେସନାଲ କମିଶନ ଏବଂ କମିଟି ଆସିଥିଲା, ଡିସ୍କସନ୍ କରାଯାଇଛି। ଏଜୁକେସନାଲ କମିଟି ଏବଂ କମିଶନ ବାଇ ଷ୍ଟଡି ରିଙ୍କୁ ସାହୁ ସର୍ଚ୍ଚ କରି ଆପଣ ଦେଖିପାରିବେ। ନ୍ୟୁ ଏଜୁକେସନାଲ ଇନିସିଏଟିଭ୍, କ'ଣ କ'ଣ ନ୍ୟୁ ଏଜୁକେସନାଲ ଇନିସିଏଟିଭ୍ ନିଆଯାଇଛି, ତାହା ବିଷୟରେ ମଧ୍ୟ ଆସିପାରେ ବା ତାହାର ସିଲାବସ୍ ଦିଆଯାଇଛି। ଏଜୁକେସନାଲ ଅର୍ଗାନାଇଜେସନ୍, ଯାହା ମଧ୍ୟ ଏଜୁକେସନାଲ ଅର୍ଗାନାଇଜେସନ୍ ଅଛି। ତାପରେ ରିଜନିଂରେ ଲୋଜିକାଲ ଏବଂ ଆନାଲିଟିକାଲ ରିଜନିଂ ଆମେ ଡିସ୍କସନ୍ କରିସାରିଛେ। ଲୋଜିକାଲ ଆନାଲିଟିକାଲ ରିଜନିଂର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10ଟି କ୍ୱେଶ୍ଚନ୍, 10 ମାର୍କ। ଏଥିରେ ସିଲାବସ୍ କ'ଣ ଦିଆଯାଇଛି? Solving problem of educational context, managing classroom, learning and learner and learning related issue, goals of education, roles of various agency and organization in management of education, issuing related to teaching learning strategy। ଏହା ଦିଆଯାଇଛି ଟିଚିଂ ଆପ୍ଟିଚ୍ୟୁଡ଼ର ସିଲାବସ୍। ଏହା ଥିଲା ପାର୍ଟ ୱାନ୍ର ସିଲାବସ୍। ନେକ୍ସଟ ଦେଖିବା ପାର୍ଟ ସେକେଣ୍ଡର ସିଲାବସ୍। ପାର୍ଟ ସେକେଣ୍ଡରେ ଓଡ଼ିଆରୁ ବା ଯେଉଁ ଲାଙ୍ଗୁଏଜ୍ ନେଇଥିବେ ସେଠାରୁ ଆସିବ 15ଟି କ୍ୱେଶ୍ଚନ୍, 15 ମାର୍କ। ମ୍ୟାଥମେଟିକ୍ସରୁ 15ଟି କ୍ୱେଶ୍ଚନ୍, 15 ମାର୍କ। ସୋସିଆଲ ସାଇନ୍ସରୁ 15ଟି କ୍ୱେଶ୍ଚନ୍, 15 ମାର୍କ। ସାଇନ୍ସରୁ 15ଟି କ୍ୱେଶ୍ଚନ୍, 15 ମାର୍କ। ସର୍ବମୋଟ 60ଟି କ୍ୱେଶ୍ଚନ୍, 60 ମାର୍କ। ସମସ୍ତଙ୍କର ସିଲାବସ୍ ସେମ୍ ଅଟେ, କିନ୍ତୁ ସାଇନ୍ସ ପିଲାମାନଙ୍କର ଏବଂ ଆର୍ଟ୍ସ ପିଲାମାନଙ୍କର ସିଲେକ୍ସନ୍ ଅଲଗା ଅଲଗା ହୋଇଥାଏ। ସାଇନ୍ସ ମାନଙ୍କର ଅଲଗା ସିଲେକ୍ସନ୍, ଆର୍ଟ୍ସ ମାନଙ୍କର ଅଲଗା ସିଲେକ୍ସନ୍ ହୋଇଥାଏ। ଡିଟେଲ୍ ସିଲାବସ୍ ଦେଖିବା ପାର୍ଟ ସେକେଣ୍ଡର। ଓଡ଼ିଆରେ ଦେଖିବା ବା ଲାଙ୍ଗୁଏଜରେ ଦେଖିବା, ଧ୍ୱନି ଏବଂ ଶବ୍ଦ, parts of speech, noun, adjective ଏବଂ verb, derivation of words, formation of words, using prefix ଏବଂ ସଫିକ୍ସ, ସିନୋନେମ୍ ଏବଂ ଆଣ୍ଟୋନେମ୍ ଏବଂ ଆଇଡିଓମ୍। ଏହା ହେଉଛି ଓଡ଼ିଆର ବା ଲାଙ୍ଗୁଏଜର ସିଲାବସ୍ ଅଟେ। ଆପଣ ବେସିକ୍ ଓଡ଼ିଆ ଗ୍ରାମାରକୁ ପଢ଼ନ୍ତୁ। ତା ସହିତ ମ୍ୟାଥମେଟିକ୍ସର ସିଲାବସ୍ ଦେଖିବା, HCF, LCM, square ଏବଂ square root, percentage and its application, profit loss, simple ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ରେସିଓ ଏବଂ proportion, linear algebraic equation and their solution, set and its elements, operation on set, basic geometrical concept, geometry of triangle, quadrilateral ଏବଂ ସର୍କିଲ୍। ଏହା ହେଉଛି ମ୍ୟାଥମେଟିକ୍ସର ସିଲାବସ୍। ନେକ୍ସଟ ଦେଖିବା ସୋସିଆଲ ସାଇନ୍ସରେ କ'ଣ ସିଲାବସ୍ ଦିଆଯାଇଛି। ସୋସିଆଲ ସାଇନ୍ସରେ ସିଲାବସ୍ ଦିଆଯାଇଛି stone age, Vedic age, medieval age, stages of freedom movement in India, Indian constitution and feature, governance system in India, local self government, state government, central government, earth and structure, latitude ଏବଂ ଲଙ୍ଗିଚ୍ୟୁଡ୍, କ୍ଲାଇମେଟ୍ ଏବଂ atmosphere, conservation of natural resources, environmental preservation ଏବଂ ପ୍ରୋଟେକ୍ସନ୍। ନେକ୍ସଟ ଦେଖିବା ସାଇନ୍ସରେ କ'ଣ ସିଲାବସ୍ ଦିଆଯାଇଛି। ସାଇନ୍ସରେ ସିଲାବସ୍ ଦିଆଯାଇଛି ଡିଫରେଣ୍ଟ ଷ୍ଟେଟ୍ ଏବଂ characteristic of matter, chemical reaction, force, energy, motion, plant cell, animal cell, Structure and adaptation in plant, micro organism. ଏହା ଥିଲା ତାହାର ଡିଟେଲ୍ ସିଲାବସ୍ ବିଷୟରେ। ସମସ୍ତ କ୍ୱେଶ୍ଚନ୍ କେଉଁଠାରେ ଆସିବ? ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ବୋଥ୍ ଲାଙ୍ଗୁଏଜରେ ଆସିବ। ଇଂଲିଶଟା କେବଳ ଇଂଲିଶ ଲାଙ୍ଗୁଏଜରେ, ଓଡ଼ିଆଟା କେବଳ ଓଡ଼ିଆ ଲାଙ୍ଗୁଏଜରେ ଏବଂ ଅନ୍ୟ ସମସ୍ତ କ୍ୱେଶ୍ଚନ୍ ବୋଥ୍ ଲାଙ୍ଗୁଏଜରେ ଆସିବ। ଆପଣଙ୍କ ଯଦି କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆପଣ ଯଦି ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତା ମଧ୍ୟ କରନ୍ତୁ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ସିଟି ବା ବିଇଡ଼ି ଏକ୍ଜାମ୍ର ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you.